ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ବ୍ରାହ୍ମଣୀ କୂଳର ପଲି ଦିଶେ ଝିଲିମିଲି।
ଏ ଷଣ୍ଢ ଦେଖା ନାହିଁ ଗାନା ଷଣ୍ଢ ପଲି।
ଆହା, ଷଣ୍ଢ ପରି ସାହସୀଟିଏ ଗାଁର ପୁଅ।
ଏ ଦିନ ନା ପହଞ୍ଚିଲେ ଟିକେ ଦାନ ଦିଅ।
କଣ କହିଲ ଷେଣ୍ଢ କଥା?
ଷେଣ୍ଢ ଦେଖା ନାହିଁ ଗାଁ ନା ଷଣ୍ଢ ପଲ୍ଲୀ।
କାଇଁ ଷେଣ୍ଢ କାଇଁ କାଇଁ ନା କାଇଁ କହିଲ?
ଏ ନନା, ନା ନା, ପଞ୍ଚୁପଲ୍ଲୀ ଆମେ ଯାଇଥିଲେ, ସେଠି କଣ ପଞ୍ଚୁ ପାଣ୍ଡବ ଥିଲେ?
ଛନ୍ଦ ଭୁଲ କରୁଛ। ନାଇଁ ତ।
କିଶୋରୀ ପାଳ ଯାଇଥିଲେ, ସେଠି କଣ ଖାଲି କିଶୋରୀ ଥିଲେ, କିଶୋର ନଥିଲେ?
ହଁ ହଁ, ନାଇଁ ତ।
ବେଳେ ବେଳେ ନାଁ ସହିତ କୋଉ ଗୋଟେ ଆବେଗ ଆଉ କାହାଣୀ ଯୋଡ଼ି ହେଇଥାଏ।
ଆଚ୍ଛା।
ବୁଝିଲ ନନା? ଇଏ ସେମିତି ଷଣ୍ଢ ପଲ୍ଲୀ।
ଆଚ୍ଛା ଆଚ୍ଛା
ଷଣ୍ଢ ପରି ସାହସୀ ହେଇଥିବେ ଏ ଲୋକ। ବୃଷଭ କଣ? ବଳର ପ୍ରତୀକ, ସମୃଦ୍ଧିର ପ୍ରତୀକ, ରାଜକୀୟ ଜୀବନ ଜୀବ।
ଆଚ୍ଛା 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 ସେଇଥିପାଇଁ ଲେଖା ହେଇଛି।
ଆଁ? ହଁ, ଚାଲ ଚାଲ ଚାଲ, ଆଗକୁ ଯିବା। ଓ
କାଳେ ଦେଖିବା ଆଗରେ ଷେଣ୍ଢ ଥିବେ କିଏ ଦେଖିବା। ଇଏ ଭାଇ ଆମର ତିନି ମିଶା ଲୋକ।
କଣ ତିନି ମିଶା? ଏଡେ ବଡ ପ୍ରତିଭାଙ୍କୁ ତିନି ମିଶା କହୁଛ?
ହେଲେ ମଝିରେ ବସି ଲୀଳା ଖେଳା କରୁଛନ୍ତି।
କଣ ଲୀଳା ଖେଳା?
ଦତ୍ତ ହରି ପଣ୍ଡା।
ହଁ।
ଦତ୍ତ ଏପଟରେ ରହିଲେ, ସେପଟରେ ରହିଲେ ପଣ୍ଡା, ମଝିରେ କୃଷ୍ଣ ହରି ରହିଲେ।
ହଁ। ହଁ। ଏ ଦତ୍ତ କିଏ?
ଚୈତନ୍ୟ।
ବଙ୍ଗାଳୀ।
ହଁ।
ବଙ୍ଗାଳୀ ଭାଇମାନେ, ଓଡିଆ ଭାଇମାନେ, ଇଏ ମଝିରେ ରହିକି ସମନ୍ୱୟ ରକ୍ଷା କରୁଛନ୍ତି।
ପଣ୍ଡା ଭାଇ, ହଁ। ହଁ, ଦି ପଟରେ।
ସେପଟେ ଶ୍ରୀ ଚୈତନ୍ୟ, ଏପଟେ ପଞ୍ଚସଖା ଦଳ।
ହଁ, ନାମକରଣର ସାର୍ଥକତା।
ଆହା ଆଜ୍ଞା, ପାଲା ଜଗତକୁ କେତେ ବର୍ଷ ହେଲା ଆସିଲେ?
50 ବର୍ଷ।
50 ବର୍ଷ ହେଲାଣି ପାଲା ଗାଉଛନ୍ତି। ଏ ନନା।
ଆଚ୍ଛା।
ଅର୍ଦ୍ଧ ଶତାବ୍ଦୀର ପାଲା ଗାୟକ। ପ୍ରଥମ ବହି ପାଲାରେ କଣ କରିଥିଲେ?
ପ୍ରଥମ ବହି ହେଉଛି ମୋର ବିଲମଙ୍ଗଳ। ମୋର ଗୁରୁ ହଉଛି
ଆଚ୍ଛା, ବିଲମଙ୍ଗଳରୁ ପଦେ ଗାଇକି ଶୁଣେଇଲେ। ମନେ ନାହିଁ ବୋଲି କହିବେ ନାହିଁ।
ଯାହାଙ୍କ ଲେଖନୀ ଲେଖା କୈବଲ୍ୟକୁ ରେଖା।
ଚୋଖି ଆସିଗଲା।
ଚିତ କରିଛି କେତେ ଛବିଳ କଳା।
ଆହା!
ଭାରତେ ଭାରତେ ମଣି ମଞ୍ଜୁ ସାଫେ ଲୀଳା କ୍ଷଣି, ଯା ସୌରଭ ଖେଳି ଯାଏ ଦିଗନ୍ତ ଭୋଳା।
ଆହା। ବାह, ବଢିଆ voice।
କେ କି ପୁଛ ମୌଳି ଠାକୁର
ଆହା!
ଅଙ୍ଗନେ ନର୍ତନ କରି କଲେ ମୁଖର।
ଆହା, ସ୍ୱର ଖଣ୍ଡେ ପାଇଛନ୍ତି ଆଜ୍ଞା। ବୟସ କେତେ ହେଲା?
ବୟସ ବୋଧେ ବର୍ତ୍ତମାନ 68 ବର୍ଷ, 67 ପୁରିଲା।
67 ବର୍ଷରେ ଗଳାଟାକୁ ଏମିତି ରତ୍ନ କରିକି ରଖିଛନ୍ତି, ରହସ୍ୟ କଣ?
ହଁ।
ରହସ୍ୟ କଣ?
ପ୍ରତ୍ୟେକ ଦିନ ଯଦି ତୁଳସୀ ପତ୍ର ଆଉ ଲୁଣ ସେବନ କରାଯାଏ, ଅକ୍ଷୁଣ୍ଣ ଅବସ୍ଥାରେ କଣ୍ଠ ରହିବ।
କେଡ଼େ ବଢିଆ ବଢିଆ।
ନନା, ଆମେ ଦି ଜଣ ଏଣିକି ସେୟା ମାନିଆ।
ଲୁଣ ଟିକେ, ତୁଳସୀ ପତ୍ର।
ତୁଳସୀ କି ଆଜ୍ଞା କେମିତି କଣ ଖାଇବୁ ଟିକେ କୁହ।
ତୁଳସୀ ଆଉ ଲୁଣକୁ ଉଭୟକୁ ମର୍ଦ୍ଦନ କରି କଳରେ ଜାକିବେ, ଚୋବେଇବେ ନାହିଁ।
ତୁଳସୀ ଲୁଣ ମର୍ଦ୍ଦନ ହେଲେ, ତୁଳସୀ ପତ୍ର କେଇଟା, ଲୁଣ କେତିକି?
ତୁଳସୀ ଆପଣ ଯେତେ ନେଇପାରିବେ, ମନା ନାହିଁ। ସର୍ବବ୍ୟାଧି ନିବାରଣ।
ହଁ, ତୁଳସୀ ପବିତ୍ରମ ପାପନାଶନ।
ହଁ। ବାସ୍।
ପାଲାକାର ଭାଇମାନେ ଅନେକ ସମୟରେ ତର୍କ ଉପସ୍ଥାପନ କଲାବେଳେ କୁଆଡ଼େ ମିଛ କଥା କହିଦିଅନ୍ତି, ମନରୁ ପଦ ଯୋଡ଼ି ଦିଅନ୍ତି, ବଡ଼ ବଡ଼ କବିଙ୍କ ନାଁ ନେଇ ବିରାଟ କାବ୍ୟ ପରମ୍ପରାକୁ କଳୁଷିତ କରନ୍ତି, ସତ?
ବାସ୍।
ଏହା ସତ୍ୟ।
ଆଜ୍ଞା।
5 ଜଣଙ୍କ ପାଖରେ ମିଛ ରହିବ।
ଆଜ୍ଞା।
5 ଜଣ ମିଛକୁ ଛାଡ଼ିଲେ ବଞ୍ଚି ପାରିବେ ନାହିଁ।
ଏ ନନା, ତାଲିକା ଲେଖେ।
ହଁ, ମନେ ରଖିବା।
ପାଞ୍ଚ ମିଛୁଆ।
କରନେଇ କିରାତେଇ ଅପଶ୍ରୁତୋପଶବ୍ଦମ।
ହଁ।
ନଟ ନାଟୁଆ ଲୋକମାନେ ମିଛ କହିବେ।
ବାସ୍।
ଆଚ୍ଛା।
ଭଟ୍ଟ ଭିକାରୀ ମାନେ ମିଛ କହିବେ।
ହଁ। ଆଚ୍ଛା।
ନଟ ଭଟ୍ଟ ଗାୟକ।
ଆଚ୍ଛା।
ଗାୟକ ମାନେ ଆଜ୍ଞା ମିଛ କହିବେ।
ଆଚ୍ଛା।
ନଟ ଭଟ୍ଟ ଗାୟକ ଗଣକ।
ଆଚ୍ଛା।
ଜ୍ୟୋତିଷ ମାନେ ମିଛ କହିବେ।
ଆଚ୍ଛା।
ଚିକିତ୍ସକ ଡାକ୍ତର ମାନେ ମିଛ କହିବେ। ନହେଲେ ବ୍ୟବସାୟ କରିବେ।
ଆଉ କଣ ରହିଲା ନା ନାଇଁ?
କଣ ନନା, ତମେ ମିଛୁଆ, ମୁଁ ମିଛୁଆ, ଏ ଭାଇନା ବି ମିଛୁଆ।
ଡାକ୍ତର ମିଛୁଆ।
ଏ କଥା ଆଉ କାହାକୁ କହିବେନି। ନୂଆ ଆଉ ଜାଣିଲେ ଘରେ ପୁରେଇ ଦବ।
ହଁ, ଆଉ କହିବେ।
ହଁ, କେତେ ମିଛ କହିକି ମୁଁ ଏଠିକି ଆଉଛି।
ଯାହା କହିବା ଦ୍ୱାରା ସମାଜର ଅମଙ୍ଗଳ ହୁଏ ତାହା ହେଉଛି ମିଥ୍ୟା। ଜୀବସ୍ୟ ମଙ୍ଗଳଂ ସତ୍ୟମ। ଯାହା କହିବା ଦ୍ୱାରା ସମାଜର ମଙ୍ଗଳ ହୁଏ ତାହା ହିଁ ସତ୍ୟ।
ଆହା, କଥା ପଦେ କହିଲେ ଆମ ଦ୍ୱାରା ମଙ୍ଗଳ ହେଇନି।
ବାସ୍।
ଇଏ ମା ଅତୀବ ମଙ୍ଗଳମୟୀ। ଇଏ ଥିଲେ ଆମର ଏଇ ଅନିତ ଦୂରରେ ଗ୍ରାମର ପ୍ରାନ୍ତ ଭାଗରେ ଗୋଟିଏ ବଗିଚା ନାଁ ଅଛି ସାନ ବଗିଚା, ସେଇଠି ଥିଲେ।
ପକ୍କା।
ସେଇ ସାନ ବଗିଚା ପାଖରେ ମା ରହୁଥିଲେ। ମାଙ୍କ ପ୍ରତି ସେମିତି ପୂଜା ଅର୍ଚ୍ଚନାରେ ବ୍ରାହ୍ମଣମାନେ ଆଜ୍ଞା ମାଙ୍କୁ ଟିକେ ସନ୍ତୁଷ୍ଟ କରିପାରୁନଥିବାରୁ ମା ଯାଇ ଆମର ଏ ଅଞ୍ଚଳର ସୁନାମଧନ୍ୟ ରାଜା ବ୍ରଜସୁନ୍ଦର ଦେବ, ଆପଣମାନେ ଜାଣିଥିବେ ପୁରୀରେ କାହାରି ମଉଡ଼ ନାହିଁ, ତିନି ତାଲା କୋଠା ଉପରେ ବସିଛନ୍ତି ବ୍ରଜସୁନ୍ଦର ଦେବ, ଆମ ଆଳିର ରାଜା। ତାଙ୍କୁ ଆଜ୍ଞା ସ୍ୱପ୍ନରେ କହିଲେ, ଆରେ ମୁଁ ଏତେ ଦୁଃଖରେ ପଡ଼ିଛି, ତୁ ଟିକେ ପ୍ରଜାମାନଙ୍କୁ କହ। ସେ ନିଜେ ଆସିକିରି ବୁଲିକିରି ଦେଖିକିରି ଗଲେ। ବଡ଼ ବିଚିତ୍ରମୟ କଥା ଯେ ସେଠି ଗୋଟେ ନଈ ଥିଲା, ବ୍ରାହ୍ମଣମାନେ କୁମ୍ଭୀର ଉପରେ ବସିକିରି ଯାଇ ଠାକୁରାଣୀ ପୂଜା କରୁଥିଲେ। ସେ କୁମ୍ଭୀର ଆପେ ଆପେ ଆସିକିରି ପହଞ୍ଚିବ, ନନା ତାରି ଉପରେ ବସିବେ।
ବଉଳା କୁମ୍ଭୀର
ଆଜ୍ଞା, ବଡ଼ କୁମ୍ଭୀର ଆଜ୍ଞା ଆସି ବସିବେ। ତେଣୁ ଆରି ରାଜା ବ୍ରଜସୁନ୍ଦର ଦେବ ବ୍ରାହ୍ମଣମାନଙ୍କ ଦ୍ୱାରା, ସେ ବ୍ରାହ୍ମଣଙ୍କର ନାମ ହେଉଛି ବିଦ୍ୟାଧର ପଣ୍ଡା, ତାଙ୍କ ପୁଅ ପୁରୁଷୋତ୍ତମ ପଣ୍ଡା, ତାଙ୍କ ପୁଅ ଭିକାରୀ ଚରଣ ପଣ୍ଡା ବର୍ତ୍ତମାନ ଜୀବିତ। ମା ଆମର ସେଇଠି ଥିଲେ, ସେଇ ଜାଗାରେ ଆଣି ବ୍ରାହ୍ମଣଙ୍କ ଦ୍ୱାରା ଆଳି ରାଜା ନିଜେ ପ୍ରତିଷ୍ଠା କରେଇଥିଲେ ଏବଂ ବ୍ରାହ୍ମଣମାନଙ୍କର ପାରିବାରିକ ଭୋଜନ ପାଇଁ ଜମି ମଧ୍ୟ ପ୍ରଦାନ କରିଥିଲେ।
ବଡ଼ ସୁନ୍ଦର ତଥ୍ୟ। ଓ ନନା, ଏତେ କଥା ଶୁଣିଲ, ଠାକୁରାଣୀ କୋଉ ବଗିଚାରେ ଥିଲେ?
ତିନି କଣିଆ ବଗିଚା।
ତିନି କଣିଆ ବଗିଚା ନା ରାଜା ବଗିଚା?
ଆଉ କୋଉ ବଗିଚା?
ସାନ ବଗିଚା।
ଓହୋ, ମତେ ଶୁଭିଲା।
ମୁଣ୍ଡ ତ ଖାଇବାରେ ଆଉ କଟକକୁ ନେଇଗଲେଣି ଠାକୁରାଣୀ। ଆଖିକି ଅନା ନନା, କଟାସ ଆଖି କେତେବେଳେ ତିନି ହବ।
ପୁଞ୍ଚି ଖେଳିବ ଯିଏ ରେ ଶାଶୁ ଘର ଯିବ ରେ, ପୁଞ୍ଚି ଖେଳିବ ଯିଏ ରେ
ଶାଶୁ ଘର ଯିବ ସିଏ ରେ,
ପୁଞ୍ଚି ଖେଳିବ ଯିଏ ରେ ଭଲ ପାଠ ପଢିବ ସିଏ ରେ। ରହିଯା।
ଆଚ୍ଛା, 1ରୁ 10 ଯାଏଁ ତରତର ହେଇ ଗଣିଲ।
1 2 3 4 5 6 7 8 9 10।
ପୁଣି ପଛକୁ ଫେରାଅ।
10 9 8 7 6 5 4 2।
4 2 4 1 ହେଇଥବ।
ଆହା, ଦାନ ଧର୍ମ ଭଲ ଅଛି, ଚାଲ ନନା ଚାଲ।
ଏ ଆଳୁ ପଟ ଅଖା ଥିଲେ ହେଇଥାନ୍ତା ଭଲ।
ଆହା, ଟଲିରେ ନଦୀ ନିଅନ୍ତୁ ବସ୍ତା ଗୋଟି ଗୋଟି।
ଏ ଭରଣ ଭରଣ ଧାନ ଟଙ୍କା କୋଟି କୋଟି।
ହଁ ପରା, ପୌରାଣିକ ଡ୍ରାମା ଆରୁ ଗୋଟେ ପଦ ଶୁଣିବାକୁ ପଡିବ।
ଶୁଣେଇଲେ ଗୋଟେ ଭଲ ପୌରାଣିକ କୋଉ ଚରିତ୍ର ଆପଣ ଭଲ କରିଥିଲେ ସବୁ?
ମନେ ତ ନାହିଁ, କିନ୍ତୁ ରାମ ଲୀଳାର ପଦେ ମନେ ଅଛି, ମୁଁ ସେଇଥିରୁ କହୁଛି।
ଶୁଣନ୍ତୁ ରାମଲୀଳାର ପଦେ।
ତୁମ ଇଚ୍ଛା ପୂର୍ଣ୍ଣ ହେଉ ନାରାୟଣ, ଶତ୍ରୁ ରୂପେ ଭେଟିବି ତୁମକୁ।
ବାह ବାହ ବାହ।
ପୂଜା ଭକ୍ତି ପୋଛି ଦେଇ ମନୁ, କାଳ ମୂର୍ତ୍ତି ଧରି ହତ୍ୟା କରିବି ନରମାନଙ୍କୁ।
ଏ ଶବ୍ଦ କିଏ କାହାକୁ କହିଥିଲେ?
ନାରାୟଣ ଦେଖା ଦେଇଥିଲେ ରାବଣ ପାଖରେ। ରାବଣକୁ ମାନେ ପ୍ରଶ୍ନ କରିଥିଲେ ଯେ ତୁ ମାନେ ମତେ ତୁ ମାନେ ମନା କରି, ସେ ମନା କରିଛି, ରାବଣ ମନା କରିଛି ଯେ ମତେ ହତ୍ୟା ମାନେ କରିବ ନାହିଁ।
ଆଚ୍ଛା।
ତେଣୁ ନାରାୟଣ କହିଛନ୍ତି ମୁଁ ଜନ୍ମ ହେଇଛି, ତୋତେ ମୁଁ ହତ୍ୟା କରିବି।
ଆମ ଗାଁରେ ନନା ମନେ ଅଛି ଯଦୁଆ କରେଇ ଲଙ୍କ ଦେବୀ।
ଲୋ ବାପା, କି ଲଙ୍କ ଦେବୀ ନନା ଟିକେ କରିକି ଦେଖାଇଲ ଯଦୁଆ ଲଙ୍କ ଦେବୀ।
ମୋର ଆଉ ମନେ ଅଛି?
ମନେ ନାହିଁ?
ହନୁମାନ, ହଁ ମନେ ଅଛି।
ହଁ।
ହନୁମାନ ଯେତେବେଳେ ଲଙ୍କ ଦେବୀକି ପକେଇଛି ପାରେ, ଲଙ୍କ ଦେବୀ କାନ୍ଦି କାନ୍ଦି କହୁଛି।
ଆଚ୍ଛା, କଣ କହୁଛି?
ହେ ହନୁମାନ, ପୂର୍ବେ ମତେ ବ୍ରହ୍ମା ବର ଦେଇଥିଲେ, ହେ ଲଙ୍କ ଦେବୀ, ଲଙ୍କା ଗଡ଼କୁ ଯେବେ ବାନର ପ୍ରବେଶ କରିବ ଜାଣିବ ସେଦିନ ଠାରୁ ଲଙ୍କା ଗଡ଼ ହୋଇବ ଶେଷ। ତେଣୁ ହେ ହନୁମାନ, ମତେ ଛାଡ଼ିଦେ, ଯାହା କରିବା କଥା କରିଯା।
ନ ମାର ନ ମାର ହନୁ ବିନ୍ଦୁ ଅଛି ପିଠି।
ହରି ବୋଲ।
ଏ ନୁହଁ,
ଯାହା କରିବାର କଥା କରିଯା ତୁ ସେଠି।
କଙ୍କାଳ ମୁଣ୍ଡିଆ କିଆ ମାରୁ ଗୋଟି ଗୋଟି,
ରାବଣକୁ ମାରିବୁ ତୁ ଯା ପଳା ଘଟି।
ଆହା, ନାଟକ ଯାତ୍ରା ହେଇକା କେତେ ବର୍ଷ ତଳେ କରୁଥିଲେ?
ଆମ ପିଲାଦିନୁ କରିଯାଉଛୁ।
କଣ କର?
ମୁଁ କୁଶ ରୋଲ କରେ। ଲବ
ଲବ କୁଶ। ମନ ଅଛି କିଛି ସଂଳାପ?
ନହେଲେ ଗୀତ
ମନେ ଥବ।
ମନ ଥିବ ଟିକେ ମନେ ପକେଇ କହିଲେ ଶୁଣିବା।
ଶୁଣି କୁଶ ବୋଲଇ ପ୍ରତଜ୍ଞା କର ଦୂର, ଆମ୍ଭେ ବାନ୍ଧି ଅଛୁ ଘୋଡ଼ା କରିବୁ ଆମ୍ଭର।
ଆହା।
ସମରେ ଜିଣିଲେ ଘୋଡ଼ା ଠାରୁ ଆମ୍ଭ ନେବ, ନୋହିଲେ ଅବଶ୍ୟ ତୋ ଘରକୁ ଫେରିଯିବୁ।
ଆହା। ଆହା।
ସତଗୁରୁ ଠାରୁ ଯେବେ ପାଇ ଧନୁଶର, ତେବେ ତୁମେ ଆମେ ମୋ ସଙ୍ଗେ ସମର କରିବ।
ଆହା। ଲବକୁଶ ଚ୍ୟାଲେଞ୍ଜ କଲେ ରାମଙ୍କୁ, ଘୋଡ଼ା ବାନ୍ଧି ଦେଇଛନ୍ତି।
ହଁ।
ଯଜ୍ଞ ପାଇଁ ଆଇଛି ଘୋଡ଼ା, ଲବକୁଶ ବାନ୍ଧି ଦେଲେ, କହିଲେ କୋଉ ରାମ ବେ ଯା,
ଯୁଦ୍ଧରେ ହରେଇବୁ ଯଦି ହଁ।
ତାହେଲେ ନବୁ। ପୁଅର ବାପାକୁ ଚ୍ୟାଲେଞ୍ଜ, ସମସ୍ତେ ମିଶିକି ଗୋଟାଇ ଗାଇବ।
ହଉ ଗାଅ।
ହଉ ଗାଅ।
ମୋ ଗାଁ ମୋ ମାଟି, ମୋ ଗାଁ ମୋ ମାଟି, ମିଳେ ସରଗର ସୁଖ ତା ମାଟିରେ ଗଲେ ଲୋଟି। ମୋ ଗାଁ ମୋ ମାଟି, ମୋ ଗାଁ ମୋ ମାଟି, ଏଠି ସିନ୍ଦୁର ଫାଟେ ସୁରୁଜ ଉଠେ, ଆଶା
ଆହା।
ମଲ୍ଲି ଟଗର ଚମ୍ପା ମନ୍ଦାର ହସନ୍ତି ଖିଲି ଖିଲି, କାକର ପଡି ଘାସରେ ମୋତି ଚମକେ କୋଟି କୋଟି, କାକର ପଡି ଘାସରେ ମୋତି ଚମକେ କୋଟି କୋଟି। ମୋ ଗାଁ ମୋ ମାଟି, ମୋ ଗାଁ ମୋ ମାଟି।
ଏ ଗୀତ କିଏ ଶିଖେଇଥିଲେ?
ଆମ ଟିଚର ଶିଖେଇଛନ୍ତି।
ତାଙ୍କ ନାଁ କଣ? ନାଁ କଣ?
ଉଷାରାଣୀ ସାହୁ।
କଣ କରୁଛନ୍ତି?
ପାଲା ଗାଉଛି।
ଏବେ ବି ଗାଉଛନ୍ତି ପାଲା? କେତେ ବର୍ଷ ହେଲାଣି ପାଲା ଗାଇଲେଣି?
40 ବର୍ଷ ହେଲା।
40 ବର୍ଷ ହେଲାଣି ପାଲା ଗାଉଛନ୍ତି?
ଆଜ୍ଞା।
ଏଡେ ବଡ ଗାୟିକା ଆମ ପାଖରେ 40 ବର୍ଷ ପାଲା ଗାଇଲେଣି। ଓ
ଭଞ୍ଜ ସଙ୍ଗୀତ ଗୋଟେ କଣ ପରିବେଷଣ କଲ?
ଭଞ୍ଜ ସଙ୍ଗୀତ ବୈଦେଶ୍ୱର ଗୋଟେ ପଦ କହିବି।
ଭଲ କରି ହଁ, ପାଲା ଗାୟିକା ଶୈଳୀରେ।
ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ବର ତାପ ଚାରୁ ଧାରା ସେ ବହେ ମକର କେତନ ଉଛନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ।
ଲା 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 ଲା।
ବଢିଆ ଲାଗିଲା।
ଅସ୍କନ୍ଦ ପର୍ବତ ମଧ୍ୟେ ଝରୁଅଛି ଏକ କ୍ଷୁଦ୍ର ଝରଣା, ଏକ କ୍ଷୁଦ୍ର ଝରଣା ଝରି ଝରି ପଡ଼େ ଲତା ପତ୍ର ମଧ୍ୟେ, ନୁହଁ କିଛି ଉପମା।
ତାଳି ତାଳି ତାଳି,
ପେଟ ପୁରିଗଲା। ଆଚ୍ଛା, ସେ ଆପଣଙ୍କର ଯୋଉ ଜେଜ ମା ବାପା ଯାହାକୁ କହୁଛନ୍ତି, ତାଙ୍କ ନାଁ କଣ ଥିଲା?
ସ୍ୱର୍ଗତ କୃପା ସିନ୍ଧୁ ମହାଳିକ।
ସେ କୃପା ସିନ୍ଧୁ ମହାଳିକଙ୍କୁ ସ୍ୱର୍ଗତ ଆତ୍ମାଙ୍କୁ ଦୀନ ନାଙ୍କର ଏଉଠୁ ନମସ୍କାର।
ସେ ଜଣେ ଥିଲେ ସ୍କୁଲ ଟିଚର।
ଆହା ଭାଇ, 20,000ରୁ ବେଶୀ ଗଛ ଲଗେଇଲେଣି, କଣ କମ କଥା? ପ୍ରଥମେ ଗଛ ଲଗେଇବାର ପ୍ରେରଣା କିଏ ଦେଲା?
ପଞ୍ଚମ ଶ୍ରେଣୀରେ ପଢୁଥିଲା ବେଳେ ମଧୁସୂଦନ ରାଓଙ୍କର ଯୋଉ କବିତା ପୃଥିବୀ ପ୍ରତି, ସେଇଠୁ ମୁଁ ପାଇଥିଲି।
ପୃଥିବୀ ପ୍ରତିର ଧାଡି ମନେ ଅଛି?
ଆଜ୍ଞା।
ଟିକେ ଗାଇକି ଶୁଣେଇଲେ।
ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମାମତେ କୋଳେ, ଲୋଟି ଅଛୁ ସିନ୍ଧୁ ଶରଣେ ତୋହର, ଆହା କି ଉଲ୍ଲାସ ଭୋଳେ।
ତାପରେ ମାତୃଭୂମି କି ଭଲ ପାଇଲେ।
ଆଜ୍ଞା।
ଏବେ କେବଳ ଗଛ ଲଗେଇ ଚାଲିଛନ୍ତି।
ଆଚ୍ଛା ନନା, ଗୋଟେ କଥା, ଇଏ ଖାଲି ଏ ଗଛ ଲଗାଉଛନ୍ତି ଆଉ ସବୁ ଖାଉଛନ୍ତି ପିଉଛନ୍ତି ଘର ଚଳଉଛନ୍ତି କେମିତି?
ବୃତ୍ତି କଣ ଭାଇ?
ବୃତ୍ତି ଆମ ଜମିବାଡି ଅଛି।
ଆଚ୍ଛା।
ବାପା ଅନେକ ସମ୍ପତ୍ତି କରି ଯାଇଛନ୍ତି।
ତେଣୁ ଚାଷ ବାସ କରି ପୁଅ ଚଳି ଯାଉଛି, ପ୍ରକୃତିର ସେବା କରି, ମାର ସେବା କରି।
ଆଜ୍ଞା।
ଆହା, ବୁଢୀ ଆଣି ବସେଇଛି ପତ୍ର ଦୟା,
ବୁଢା କହେ ବୁଢୀ ଲୋ ତୁ ମିଛେ କରୁ ମାୟା,
ଆହା କାହିଁ ପନିଅରି ପୁଣି କାହିଁ ଦୟା,
ଛେନା କରିବୁ ବୋଲି କି ହେଉଅଛୁ ବାୟା।
ଆହା, ଦୟା ଜାଣିଛ?
ନନା ହଁ।
ଖାଇଛ?
ଗାଉଁଲି ଖାଦ୍ୟ।
ହଁ।
ଏଡେ ଏଡେ ପତର ଭଲ କରିଦବ।
ବହୁ ରୋଗ ଭଲ କରେ,
ଲୋକ ତାକୁ ଚକଟି ଦେବେ, ବାଟି ଦେବେ।
ହେଇତି ପେଟ ଗରମ ହେଇଥିଲେ ତା ଦେହରୁ ଯଦି ବେଲାଇ ପିଇଦେଲୁ,
କିନ୍ତୁ ବସେଇବା ଦରକାର ନନା, ନହେଲେ ହବନି।
ତାକୁ ଚକଟି
ବାହୁନା ଜାଣିଛ?
ହଁ।
ଗୋଟେ ବାହୁନା ବାହୁନ ଦେଲ।
ପ୍ରଶାନ୍ତ ସୁନୀଳ ପନଗିରି ଦେଶ ଓ ବାପା, ନାଇଁ ସେଠା ପରେ ନର ନାରୀଙ୍କ ବାସ ଓ ବାପା, ନିଜ ମନରେ କୁରାରୀ ପ୍ରାୟ କହୋ ବାପା, କାନ୍ଦିବି ସଦା ମୁଁ ହୋଇ ନିରକ୍ଷ ହୋ ବାପା, ସେ ସ୍ଥାନରେ ତୁମ ପରି କେହି ତ ନାହିଁ ଓ ବାପା, ସାନ୍ତ୍ୱନା ମୋ ମନେ ଭରିବା ପାଇଁ ଓ ବାପା, ସତ ଶାନ୍ତି ଦୟା କ୍ଷମା ଉଦ୍ଧାର ସ୍ଥିର ହୋ ବାପା, ଆପଣଙ୍କ ସ୍ନେହ ଯୋଗୁ ସଂସାର ପ୍ରଚାର ହୋ ବାପା।
ଆହା, ବଢିଆ ବଢିଆ ଗାଇଲେ ମା, ବଢିଆ ଗାଇଲେ, ବଢିଆ ଗାଇଲେ। ଏ ଡ୍ରାମା ଲାଇନକୁ ଆସିଲେ କେମିତି?
ମୁଁ ପଟ୍ଟାମୁଣ୍ଡାଇ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି।
ଆଚ୍ଛା।
ଆଉ ଗାଁରୁ ମୋର ଡ୍ରାମା ଆରମ୍ଭ ହେଇଥିଲା। ଆଉ ମୋର ଡ୍ରାମା ଗୁରୁ ହେଉଛନ୍ତି ଗୋକୁଳ ଚନ୍ଦ୍ର ମହାଳିକ। ପ୍ରଥମେ ଯିଏ ମୋତେ ମଞ୍ଚରେ ମାନେ ଛିଡ଼ା ହେବାର ସୁଯୋଗ
ସୁଯୋଗ ଦେଇଥିଲେ, ତାଙ୍କୁ ଭୁଲି ନାହାନ୍ତି ଏଯାଏଁ?
ନାଇଁ, କେମିତି? ପ୍ରଥମେ ଯିଏ ସୁଯୋଗ ଦେଲେ ତାଙ୍କୁ ଆଉ ଭୁଲି ହବ?
ଶିଷ୍ୟ କେତେ ବାଟରେ ଲାଗିଲାଣି, କିନ୍ତୁ ଗୁରୁଙ୍କୁ ମନେ ପକଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, କୋଉ କୋଉ ନାଟକରେ ସବୁ ଅଭିନୟ କରିଛନ୍ତି?
ବାଞ୍ଛାର ବଗିଚା।
ନା ନା, ପ୍ରସିଦ୍ଧ ନାଟକ।
ରୁଦ୍ଧଦ୍ୱାର।
ଆହା।
ଅବତାର।
ଆଚ୍ଛା।
କାନ୍ତ କାନ୍ତା।
ଆହା।
ଆଚ୍ଛା।
ଏମିତି ବହୁତ ନାଟକରେ ଅଭିନୟ କରିଛି।
ଆଚ୍ଛା, ଏତେ ଦିନ ନାଟକରେ ଅଭିନୟ କରି ଆପଣଙ୍କର ବେଳେ ବେଳେ ମନ ଦୁଃଖ ହଉନି?
ନା, ମୋର କିଛି ମନରେ ଆହୁରି ଅଫସୋସ ରହିଯାଉଛି, ମୁଁ କେତେ ଦିନ ଆଉ ଡ୍ରାମା କରିପାରିବି।
ନା, ଇଏ ନାଟକକୁ ଯେମିତି ସିନେମା ଚାଲୁଛି, ଯାତ୍ରା ଚାଲୁଛି, ତା ଦେହରୁ ପଇସା ରୋଜଗାର ହଉଛି, ନାଟକ ଖାଲି ପଇସା କୁଆଡେ ନଉଛି?
ନାଇଁ, ମୋର ପଇସା ରୋଜଗାର କରିବାଟା ଆମ୍ବିସନ ନୁହଁ।
ମୁଁ ସେ କଥା କହୁନି, ଆପଣଙ୍କ କଥା, ମୁଁ ନାଟକ ଶିଳ୍ପ କଥା କହୁଛି। ମାନେ ନାଟକ ଶିଳ୍ପ ଯେମିତି ଅନ୍ନପୂର୍ଣ୍ଣା ଥିଲା ଗୋଟାଏ ନନା, ଶୁଣିଲେ?
ଅନ୍ନପୂର୍ଣ୍ଣା।
ଲୋକ ଟିକେଟ କରି ନାଟକ ଦେଖୁଥିଲେ। ଆଜିକାଲି କୁଆଡେ ଆଉ ଟିକେଟ କରିକି ନାଟକ ଦେଖୁନାହାନ୍ତି ଲୋକ।
ନା, ସେଥିପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭଞ୍ଜ କଳା ମଣ୍ଡପ ଆଉ ରବୀନ୍ଦ୍ର ମଣ୍ଡପରେ ଫ୍ରି ଦଉଛି ପ୍ରତ୍ୟେକ ମାସରେ ବିଭିନ୍ନ ନାଟ୍ୟ ସଂସ୍ଥା ଯାଇ ନାଟ୍ୟର ପ୍ରସାର ପ୍ରଚାର କରିବା ପାଇଁ ତାଙ୍କୁ ସୁବିଧା ସୁଯୋଗ ଦଉଛି।
ଭଗବାନ କରନ୍ତୁ ନାଟକ ପୁଣି ଫେରୁ।
ଆଉ ଚାକିରି କରିଥିଲେ ନା କଣ କରିଥିଲେ?
ନା, ଚାକିରି କରିଥିଲି। ରିଟାୟାରମେଣ୍ଟ ପରେ ବି ଏଇ ନାଚ ତାମସା ମୋର ଚାଲି ରହିଛି। ପ୍ରାଇମ କାମ ହଉଛି ମୋର ସତ୍ୟସାଇ ସେବା ସଂଗଠନ କାମ, ତାପରେ ନାଟକ।
ଆଉ ଏଇଟା କଣ ଆପଣଙ୍କ ଗାଁ?
ମୋର ଏଇଟା ଜନ୍ମଭୂମି, ଏଟା ଜନ୍ମ ମାଟି। ଏଇ ଗାଁର ପାଣି ପବନରେ ମୋର ଶରୀର ଗଢା ହେଇଛି।
ଶରୀର ଆଚ୍ଛା।
ଏ ମାଂସ ପେଶୀ, ଏ ରକ୍ତ, ଏ ହାଡ଼, ଏ ସବୁ ଏଇ ଗାଁ ପାଣି ପବନରୁ ଗଢା।
ଆହା, କେଡେ ସୁନ୍ଦର କଥା।
ଆଉ ଯୋଉଠି
ଆଚ୍ଛା, ଗୋଟେ ଭଲ ନାଟକ ସଂଳାପ ଶୁଣିଲେ।
ଛକଡ଼ି ମହାନ୍ତି ବଞ୍ଚିଥିଲା ବେଳେ ଯୋଉ ଜମି ଉପରେ ନଜର ଦେଇଛି ତାକୁ ଭୋଗ କରିଛି।
ଭିଲିଆନ।
ପାରିନି ପାରିନି ଖାଲି ଏଇ ବଗିଚାଟାକୁ ଆଉ ଏଇ ଖଣ୍ଡକ ନିଜ ଦୋଷରୁ ହରେଇଛି।
ଆଚ୍ଛା।
କଣ ହେଲା କେଜାଣି, ଭାବିଲି ବାଞ୍ଛା ବଗିଚାକୁ ଫୁଲ ଫଳରେ ସଜଉଛି, ସଜଉ ସଜଉ ଯେତେବେଳେ ସବୁ ଲଗେଇ ସାରିବ, ସବୁ ସଜେଇ ସାରିବ, ଏକା ବେଳେକେ ସବୁ ନେବି। ଫଳ ପାଚିଲେ, ଫଳ ପାଚିଲେ ସବୁ ଫଳ ମୁଁ ଖାଇବି।
ଚାଲି ଚାଲି ଚାଲି।
ନନା।
ଫଳ ପାଚିଲା, ଫଳ ପାଚି ଡେମ୍ଫରୁ ଖସିବା ପୂର୍ବରୁ ମୁଁ ଖସିଗଲି।
ଆହା, ଡୁବୁ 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 ବାଜୁଛି ଖଞ୍ଜଣି।
ହେଲାଣି ମାଛି ଅନ୍ଧାର ସଞ୍ଜ ନଇଲାଣି।
ଯାନ ନେଇ ଚାଲ ନନା ଘରକୁ ଫେରିବା।
ମଠ ବାଡି ଦେଖି ଦୁହେଁ ବିଶ୍ରାମ ନବା।
ଆହା, ଜୟ ଜଗନ୍ନାଥ।
ଦିଅ ମା, ଦିଅ, ଦାନ ଦିଅ, ଦାନ ଦିଅ, ଦିଅ ସେ ନନାକୁ ଦିଅ, ସେ ନନାକୁ।
ନାଇଁ ନାଇଁ, ସେଇ ନନାକୁ ଦିଅ।
ନାଇଁ, ତମେ ନିଅ।
ଆହା, ଯାହା ହଉ, ମା ମାନଙ୍କର ଭାରି ଆଦର, ଭାରି ଶ୍ରଦ୍ଧା।
ମା ମାନଙ୍କର କୋଟି ପରମାଇ ହଉ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଜୟ ଜଗନ୍ନାଥ।
ନନା, ଆଉ ଡେରି କରିବାନି। ଆଉ ଝଟ ଆଗକୁ ଯିବା।
ଚାଲ ଚାଲ ଚାଲ।
ଚାଲ ନନା, ଚାଲ ଚାଲ, ଗୀତ ପଦେ ଗାଅ ନନା।
ହଁ ହଁ, ଆହା, ଚାଲ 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 ନନା, ବେଳ ଗଲା ବୁଡି।
ଦୁଇ ନନା ବାହାରିଲେ ଘର ଯିବ ପଡି।
ଏଇ ଝିଅ ଆଣି ଅଛି ଚାଉଳ କଦଳୀ।
ଆହା, ଦାନ ଦେଲା ବୋଲି ଭାଗ୍ୟ ଯିବ ତା ବଦଳି।
ଆହା ହା, ହେଇଛି ହେଇଛି।
ହଁ।
ଟଙ୍କା ଦେଇଛି ଝିଅ। ଆହା।
ଆହା, ମହାପ୍ରଭୁ ମଣିମା, ସକଳ ପ୍ରଣିପାତର ଯୋଗ୍ୟ ତମେ ପ୍ରଭୁ।
ହଁ, ଜୟ ଜଗନ୍ନାଥ।
ନନା, ଦି ଜଣ ଧୋବ ଦାଉଳିଆ ଭାଇ ଠିଆ ହେଇଛନ୍ତି, କଥା ହବା। ଆଜ୍ଞା, ନାଁ କଣ?
ନରହରି ସାହୁ।
କେତେ ବୟସ ହେଲାଣି?
ବୟସ 60 62 ହବ।
କଣ କରନ୍ତି?
ଏବେ ବ୍ୟବସାୟୀ ପତ୍ର ଆମେ କରୁ। ବେଶୀ ଆଧ୍ୟାତ୍ମିକ ଜଗତରେ ଆମର ଗୁରୁବାଦ ଉପରେ ବେଶୀ ଇଏ।
କୋଉ ଗୁରୁ?
ଆପଣ ଭଳିଆ ସମାଜ ଠାକୁର ନିଗମାନନ୍ଦ ପରମହଂସ।
ଆହା ନନା, ଆହା, ପୂର୍ଣ୍ଣ ଗୁରୁ ସିଏ, ପୂର୍ଣ୍ଣ ବ୍ରହ୍ମ।
ମୁଁ ଭାବୁଥିଲି ସେଇଆ।
ଚାରିଟା ମାର୍ଗରେ ଏକା ସିଦ୍ଧ ହେଲେ।
ଆଉ ଠାକୁରଙ୍କର ଦିଟା ନୀତି ନିୟମ।
ଚାରି ଗୁରୁ ଗ୍ରହଣ କଲେ। ଆଚ୍ଛା, ଠାକୁର ନିଗମାନନ୍ଦଙ୍କ କଥା ପଦେ କୁହନ୍ତୁ ଶୁଣିବା।
ଆପଣଙ୍କର ଜାଣିଛନ୍ତି ଆଉ।
ନୀତି ନିୟମ ଦି ତିନିଟା କୁହନ୍ତୁ।
ଠାକୁରଙ୍କର ନୀତି ନିୟମ ମେନ୍ ହେଉଛି ତାଙ୍କର ଆଦର୍ଶ ଗୃହସ୍ଥ ଜୀବନ ପ୍ରତିଷ୍ଠା, ସଂଘ ଶକ୍ତିର ପ୍ରତିଷ୍ଠା, ଆଉ ସନାତନ ଧର୍ମ ପ୍ରଚାର, ଶିକ୍ଷା ବିସ୍ତାର, ନାରାୟଣ ଜ୍ଞାନରେ ଜୀବ ସେବା। ଏ ହେଉଛି ତାଙ୍କ ମେନ୍ ଉଦ୍ଦେଶ୍ୟ।
ଆଚ୍ଛା, ଠାକୁର ନିଗମାନନ୍ଦଙ୍କ ଆଶ୍ରମ ତରଫରୁ, ସଂଗଠନ ତରଫରୁ ଆପଣ କୋଉଠୁ ଆସିଛନ୍ତି? ନୀଳାଚଳ ସାରସ୍ୱତ ନା ଆସାମ ବଙ୍ଗୀୟ?
ନା, ନୀଳାଚଳ ସାରସ୍ୱତ।
ନୀଳାଚଳ ସାରସ୍ୱତ ସଂଘ। ନନା, କେଡେ ବଡ କଥା।
ପୁରୀ ମଣ୍ଡଳ।
ହଁ ଆଜ୍ଞା, ଆଉ ଗୋଟିଏ କଥା ପଚାରିବୁ ଆଜ୍ଞା, ନୀଳାଚଳ ସାରସ୍ୱତ ସଂଘ ତରଫରୁ ଆପଣଙ୍କ ଅଞ୍ଚଳରେ ଆପଣ କଣ କଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଏ ଆଶ୍ରମ ସବୁ ପ୍ରତିଷ୍ଠା ହେଇକି ଗଣା ହେଇଛି। ଠାକୁର ହେଉଛନ୍ତି ଗୁରୁବାଦର ପ୍ରତିଷ୍ଠା। ଯେଉଁମାନଙ୍କର ସଦ୍ଜ୍ଞାନ ଲାଭ କରିବା ବା ସ୍ୱରୂପରେ ଲାଭ କରିବା ପାଇଁ ଇଚ୍ଛା ହେବ, ସେଇମାନେ ଗୁରୁବାଦ ଗ୍ରହଣ
ଗ୍ରହଣ କରିବେ।
ଆଚ୍ଛା, ଏ ଗାଁରେ କେତେ ସତ୍ସଙ୍ଗ କେତେ ଥର କଲେଣି ଏ ଗାଁରେ?
କେବଳ ଆଶ୍ରମ ପ୍ରତିଷ୍ଠା ହେଉଛି ଠାକୁର। ପ୍ରତି 8 ଦିନ 8 ଦିନ ସତ୍ସଙ୍ଗ ହେଉଛି।
କୋଉଠୁ କୋଉଠୁ ଲୋକ ଆସନ୍ତି ସବୁ?
ସବୁ ଏରିଆ ନେଇକି 2 କିଲୋମିଟର, 5 କିଲୋମିଟର, 10 କିଲୋମିଟର ଭିତରେ ସବୁ ଆସନ୍ତି। ପ୍ରତି 15 ଦିନ 15 ଦିନ ପୂଜା ହବ।
ଆଉ ନନା, ଖାନା ପିନାଟା ବଢିଆ ନା?
ଆଉ ଭାଇ ଜାଣିଛନ୍ତି ନନା।
ନନା, ନନାରେ, ଯେତେ ଗୁରୁ ଦୁନିଆରେ ଅଛନ୍ତି, ଜଣେ ଓଡ଼ିଶାର ଆଉ ଜଣେ ପଶ୍ଚିମବଙ୍ଗ।
ଥରେ ଯଦି ଯିବ। ପଶ୍ଚିମବଙ୍ଗ।
ଦି ଜଣ ଦୃଢୋକ୍ତି ଦେଲେ ଗୁରୁବାଦକୁ ନେଇ। କିଏ କିଏ ନା, ଜଣେ ଦେଲେ ଠାକୁର ନିଗମାନନ୍ଦ, କହିଲେ ମୋ ପାଖକୁ ଆସ, ମୁଁ ଥିବା ଯାଏଁ ତମର ମୁକ୍ତି ନିଶ୍ଚିତ।
ଆଉ ଜଣେ
ଥିବା କଣ, ସିଏ ଅଛନ୍ତି ସବୁବେଳେ, କହି ଯାଇଛନ୍ତି। ମୁଁ ଗୁରୁ ରହିଲି, ଗୁରୁବାଦ କାଉ ଦେ।
ଆଉ ଦ୍ୱିତୀୟ ମହାପୁରୁଷ ଅଚ୍ୟୁତ।
ହଁ।
ଦ୍ୱିତୀୟ ମହାପୁରୁଷ ଅଚ୍ୟୁତ। କହିଲେ ନେମାଳ ଚାଲି ଆସ, ସାତ ଘେରା ବୁଲି ଯାଅ, ମୋକ୍ଷ ନିଶ୍ଚିତ।
ବାସ୍ ବାସ୍।
ହଉ, କଥା
ଆମ ଜୀବନ। ହଁ ଭାଇ, ଇଏ ହଉଛନ୍ତି ଆମ ବଡ ଭାଇ।
ନା କଣ ଆଜ୍ଞା?
ଗୋଲକ ଚନ୍ଦ୍ର ସାହୁ।
କଣ କରନ୍ତି?
ବ୍ୟବସାୟ ମୁଖ୍ୟ ବ୍ୟବସାୟ।
କି ବ୍ୟବସାୟ?
ଲୁଗା ବ୍ୟବସାୟ।
ନନାର ବି ଆମର ଦାନ୍ତ କାଠି ବ୍ୟବସାୟ।
ହଁ, ନାଇଁ ମ, ଦାନ୍ତ କାଠି ନୁହଁ, ଟିମ୍ବର ମର୍ଚାଣ୍ଟ।
ଓ, ଦାନ୍ତ କାଟିକି ଟିମ୍ବର କରୁଛ?
Timber merchant.
ସେ ବି ଟିମ୍ବର, ଏଠିକି ଟିମ୍ବର।
ହଁ, ଆଉ କଣ?
ତମ ବେପାରକୁ ନମସ୍କାର।
ହଁ, ପଚାରିବା ଆମର।
ଆଜ୍ଞା, ଏ ଗାଁରେ କେତେ ବର୍ଷ ବଢିଲେଣି?
ମୁଁ ଏ ଗାଁରେ ମୋତେ 65 ବର୍ଷ ବର୍ତ୍ତମାନ ବୟସ।
ଆପଣଙ୍କ ପିଲାଦିନର ଗାଁ କେମିତି ଥିଲା ଆଉ ଆଜିର ଗାଁ କେମିତି ଅଛି?
ବହୁତ ପରିବର୍ତ୍ତନ।
କଣ କଣ ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ। ସେତେବେଳେ ସବୁ ଅର୍ଥନୈତିକ ପରିସ୍ଥିତି ଦୁର୍ବଳ ଥିଲା।
ଆଚ୍ଛା।
ଆଉ ଘର ଦ୍ୱାର ମଧ୍ୟ ସେମିତି ସବୁ ଭଲ ନଥିଲା, ଚାଳ ଘର ଥିଲା।
ଆଚ୍ଛା।
ଏବେ ପ୍ରାୟ କୋଠା ଘର।
ଆଚ୍ଛା।
ସମସ୍ତଙ୍କର ଚଳିବା ସ୍ୱାଚ୍ଛନ୍ଦ।
ଆଚ୍ଛା।
ସମସ୍ତେ ରୋଜଗାରକ୍ଷମ ବର୍ତ୍ତମାନ।
ଆହା।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଆପଣ କଣ ନିଗମାନନ୍ଦଙ୍କ ଦୀକ୍ଷିତ?
ନା, ମୁଁ ଠାକୁର କାହାରି
ସେ ଲକ୍ଷ୍ମୀ ଠାକୁରାଣୀଙ୍କ ଦୀକ୍ଷିତ।
ହଁ।
ଆଚ୍ଛା, କହନ୍ତି ବେପାରୀ ଭାଇ ମାନେ କୁଆଡେ ଝିଣ୍ଟିକା ମାରିଦେଇ ବଣି ପୋଷନ୍ତି, ସତ?
ନା ଆଜ୍ଞା, ମୁଁ ସେଭଳି ନୁହେଁ।
ଆଉ ଗାଁ ପାଇଁ କଣ ସାହାଯ୍ୟ କାହାକୁ କଣ କରିଛନ୍ତି?
ସେମିତି ହଁ, ଯତ୍କିଞ୍ଚିତ ମୋର ସାହାଯ୍ୟ ସହାନୁଭୂତି ଏବଂ ସବୁବେଳେ ମୋର ଗାଁ ସହିତ ସୁସମ୍ପର୍କ ସବୁବେଳେ ଅଛି।
ଜଣେ ବରିଷ୍ଠ ବିଶିଷ୍ଟ ହିସାବରେ।
ଉଭୟଙ୍କ ସହିତ ମିଶିଲୁ, କଥା ହବାକୁ ଭଲ ଲାଗିଲା। ଭାଇ ଗୋଟା କଣ ଲେଖିଛନ୍ତି ଟିକେ ପଢିକି ଶୁଣେଇଲେ।
ଷଣ୍ଢପଲ୍ଲୀ ଗ୍ରାମ ଗହଳ ଚହଳ ଆଜି ଆନନ୍ଦ ମୁଖର, ଛୋଟ ଛୋଟ ପିଲା ବୁଢା ବୁଢୀ ସର୍ବେ ଚାହିଁଛନ୍ତି ନାରୀ ନର, ଏଇ ଗାଁ ଏଇ ଗାଁଟି ଆମର। ପ୍ରାର୍ଥନା ଚ୍ୟାନେଲ ପରିବାରୁ ଆଜି ଚରଣ ଶରଣ ନନା, ଶୁଣ ସୁଜନ ହେ ପ୍ରୋଗ୍ରାମ କରିବେ ଆମ ଏ ଦୁଇ ଭାଇନା, କରି ତାଙ୍କୁ ଆପଣାର, କରି ତାଙ୍କୁ ଆପଣାର। ଷଣ୍ଢପଲ୍ଲୀ ଗ୍ରାମ ଗହଳ ଚହଳ ଆଜି ଆନନ୍ଦ ମୁଖର।
ଆହା, ବଢିଆ ଲେଖୁଛ। ମୁଁ ଭାବୁଥିଲି ବେପାରୀ ଲୋକ ଖାଲି ଲାଭ କ୍ଷତି ଲେଖୁଛନ୍ତି।
ନା, ମୁଁ ଲାଭ କ୍ଷତି ଉପରେ ଭରସା ରଖେନି।
ଆଜ୍ଞା।
ମୁଁ ଗୋଟେ ବ୍ୟକ୍ତିତ୍ୱ ଜୀବନରେ ତିଆରି କରିବା ପାଇଁ।
ଆଉ ବହି ପତ୍ର କେତେ ବାହାରିଛି ଆପଣଙ୍କର?
ବହି ବାହାରିନି, କିନ୍ତୁ ପାଣ୍ଡୁଲିପି ଆକାରରେ ମୁଁ ସବୁଆଡ଼େ ନିମନ୍ତ୍ରିତ ହୁଏ।
ସାହିତ୍ୟିକ ରଖିଛନ୍ତି ବି?
ଆଜ୍ଞା, ସାହିତ୍ୟିକ ଏବଂ ଉଚ୍ଚକୋଟୀର ଭାବରେ ମଧ୍ୟ ଲେଖା।
ଏଡ଼େ ବଡ଼ ସାହିତ୍ୟିକ ନନା, ଡେରି କର ନା, ଲବକୁଶ ଦି ଭାଇକି ଧରେଇ ଦିଅ ସମ୍ପର୍କର ଗୁଆ। ଆଜ୍ଞା, ଆପଣ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସାହିତ୍ୟିକ ସଦସ୍ୟ।
ଲବ ଭାଇ,
ଆପଣଙ୍କ ସହିତ ପ୍ରାର୍ଥନାର ଏ ଭାବ ଆଉ ସମ୍ପର୍କ ଲାଗିଲା। ଆଜ୍ଞା, ଆପଣଙ୍କ ହାତରେ ବି ରହିଲା ଏ ସମ୍ପର୍କର ଗୁଆ। ମହାପୁରୁଷ ନିଗମାନନ୍ଦଙ୍କର ଜୀବନ ଦର୍ଶନ ବାର୍ତ୍ତା ବିଶ୍ୱର କୋଣା ଅନୁକୋଣରେ ପହଞ୍ଚାନ୍ତୁ। ବୋଲ ଆନନ୍ଦ ଏକବାର ହରି। ଆପଣଙ୍କ ଉପହାର ନିକଟରେ ଆମେ ଦି ନନା ଋଣୀ। ଇଏ ଉପହାର ଆମ ପାଇଁ ଉପହାର ନୁହଁ, ଆପଣଙ୍କ ସ୍ନେହ ମମତା ଆଉ ଭଲ ପାଇବାର ନିଦର୍ଶନ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6:30 ଏବଂ ରାତି 11ଟାରେ।